ନମସ୍କାର ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ତିଶା ଟେଷ୍ଟି କୁକିଂକୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ଭିଡ଼ିଓ। ଜଲ୍ଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ପ୍ରଥମେ ଆପଣମାନେ ଯାଇକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ କରନ୍ତୁ। ଚାଲନ୍ତୁ, ମୁଁ ଆପଣମାନଙ୍କ ପାଇଁ କ'ଣ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ମୁଁ ପଣସକୁ କିଛି କରୁଛି। ଆପଣମାନେ ଭାବୁଛନ୍ତି ପଣସକୁ କ'ଣ କରୁଛି? ନାଇଁ, ପଣସ କିଛି କରୁନି। ମୁଁ ଆଜି ପଣସର ପିଠା ବନେଇବି। ସେଥିପାଇଁ ଦେଖନ୍ତୁ, ପଣସକୁ କାଢ଼ିକି ନେଇଯାଇଛି ଆଉ ସେଥିରେ ଥିବା ଯେଉଁ ଭିତରେ ଗୋଟେ ଛୋଟ ଧଳା ଅଂଶ ରହିଛି, ଯେଉଁଟାକୁ ମୁଁ ତାକୁ ଦେଖନ୍ତୁ ହାତ ସାହାଯ୍ୟରେ କାଢ଼ିକି ଦେଖାଉଛି, ସେଇଗୁଡ଼ିକ ମୁଁ କାଢ଼ିକି ଫୋପାଡ଼ି ଦେଉଛି। କାରଣ ସେଟା ଯଦି ରହିବ, ସେମିତି ଖାଇଲେ ପେଟ ଖରାପ ହେବ। ସେଥିପାଇଁ ପିଠାରେ ଯେହେତୁ କରୁଛି, ପିଠାରେ ତ ସେମିତି ପକାଇ ହେବନି ତାକୁ। ସେଥିପାଇଁ ତାକୁ ଭଲ ଭାବରେ ଅଲଗା କରିଦେଉଛି, ମଞ୍ଜିକି ବି ଅଲଗା କରିଦେଉଛି ଆଉ ସେଗୁଡ଼ା ସବୁ ଅଲଗା କରିଦେଇକି ସବୁ କାଢ଼ି ଦେଉଛି ମଞ୍ଜି। ଏଠି ଦେଖନ୍ତୁ, ମଞ୍ଜି ଗୁଡ଼ିକୁ ଯେତିକି ଆବଶ୍ୟକ ପିଠା ପାଇଁ ପଣସ, ତାକୁ ମୁଁ କାଢ଼ିଦେଲି। ତାପରେ ଏଠି ଦେଖନ୍ତୁ, ସବୁଗୁଡ଼ିକୁ ମୁଁ ଗୋଟେ ଜାଗାରେ ରଖିଦେଇଛି। ଆଉ ଦେଖିକରି ଆପଣମାନେ ପଣସକୁ ପକାଇବେ ପିଠା ପାଇଁ, କାରଣ ନହେଲେ ବହୁତ ପାଣି ହେଇଯିବ। ଚାଉଳ ଯେତିକି ପକାଇବେ, ସେଇ ଅନୁସାରେ ଆପଣମାନେ ପଣସ ନେବେ। ଆଉ ଏଠି ଦେଖନ୍ତୁ, ପଣସକୁ ମୁଁ ଭଲ ଭାବରେ ମଞ୍ଜି କାଢ଼ି ସାରିଲା ପରେ ମୁଁ ଏଠି ମିକ୍ସଚର୍ ଗ୍ରାଇଣ୍ଡର ନେଇଯାଇଛି। ସେଥିରେ ପଣସ ଗୁଡ଼ିକୁ ସବୁ ଦେଇଦେଉଛି। ଆଉ ଏଠି ଦେଖନ୍ତୁ, ମିଠା ପାଇଁ ମୁଁ କିଛି ଚିନି ନେଉଛି। ଆପଣମାନେ ଚାହିଁଲେ ବି ଗୁଡ଼ ନେଇପାରିବେ, ଆପଣମାନଙ୍କ ପସନ୍ଦ ଅନୁସାରେ। ଆଉ ଏଠି ଚିନି ଆପଣମାନଙ୍କ ଟେଷ୍ଟ ଅନୁସାରେ ନେବେ, କାରଣ ଯେହେତୁ ପଣସ ମିଠା ଥିବ, ତେଣୁକରି ଚିନି ଅଳ୍ପ ପକାଇବେ। ଯଦି ମିଠା ନଥିବ, ତାହେଲେ ଆପଣମାନେ ଟିକେ ବେଶୀ କରି ପକାଇବେ। ଏଠି ଦେଖନ୍ତୁ, ଅରୁଆ ଚାଉଳ ପିଠା ପାଇଁ ଅରୁଆ ଚାଉଳ ଯେହେତୁ ଦରକାର, ତ ଅରୁଆ ଚାଉଳକୁ ଭଲ ବତୁରେଇ ଦେଇଥିଲି। ଅରୁଆ ଚାଉଳକୁ ବେଶୀ ସମୟ ନ ବତୁରେଇଲେ ବି ଚଳିବ, ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଯଦି ଚାହିଁବେ ବତୁରେଇ ଦେବେ, ଅଧଘଣ୍ଟା ଭିତରେ ବି ବତୁରି ଯିବ। ଆଉ ଏଠି ଦେଖନ୍ତୁ, ମୁଁ ଚାଉଳକୁ ବତୁରେଇ ସାରିଥିଲି ଆଉ ଚାଉଳକୁ ଭଲ ଭାବରେ ପରିଷ୍କାର କରିଦେଇଛି। ତାପରେ ଏଠି ଦେଖନ୍ତୁ, ମିକ୍ସଚର୍ ଗ୍ରାଇଣ୍ଡର ଦେଇକରି ତାକୁ କିଛି ପାଣି ଦେଇକି ମୁଁ କ'ଣ କଲି, ବାଟିଦେଲି। ଆଉ ଏଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ପ୍ରେସର୍ କୁକର୍ ବସାଇ ଦେଇଛି, କାରଣ ପ୍ରେସର୍ କୁକର୍ ଯେହେତୁ ପିଠା କରିବି, ପ୍ରେସର୍ କୁକର୍ରେ ବସାଇ ଦେଉଛି। ଆପଣମାନେ ଯଦି ଚୁଲିରେ କରିବାକୁ ଚାହୁଁଥିବେ, ଚୁଲିରେ କଡ଼େଇ କିମ୍ବା ପଲମ ସାହାଯ୍ୟରେ ମଧ୍ୟ କରିପାରିବେ। ଏଠି ଦେଖନ୍ତୁ, ପ୍ରେସର୍ କୁକର୍ ତାତି ଯାଇଛି। ସେଥିରେ ମୁଁ କିଛି ତେଲ ଦେଇଦେଉଛି, ଯେମିତିକି ପିଠା ଢାଳି ସାରିଲା ପରେ ପିଠାରେ କିଛି ଲାଗିବନି। ଏଠି ଦେଖନ୍ତୁ, ମୁଁ ବାଟି ସାରିଛି। ଆଉ ପଣସ ବାଟି ସାରିଲା ପରେ, ପଣସ ଆଉ ଚାଉଳକୁ ବାଟି ସାରିଲା ପରେ ଗୋଟେ ପାତ୍ରକୁ କାଢ଼ି ଦେଉଛି ଭଲ ଭାବରେ। ଆଉ ପୁରା ପ୍ଲେନ୍ କରିକି ବାଟିବେ, ଯେମିତିକି ପିଠାଟା ଖାଇବାକୁ ବହୁତ ଭଲ ଲାଗିବ, ଯେମିତି ଖଦଡ଼ିଆ ଅଂଶ ନ ରଖେ ଚାଉଳର। ଆଉ ଯାହା ବି ମିକ୍ସର ଗ୍ରାଇଣ୍ଡରରେ ଲାଗିଯାଇଥିବ, ସେଥିରେ ଟିକେ ଅଳ୍ପ କିଛି ପାଣି ଦେଇକରି ଆପଣମାନେ ଏଥିରେ ତାକୁ ଭଲ ଭାବରେ ଗୋଳେଇ ଦେବେ। ଏଠି ଦେଖନ୍ତୁ, ବେଶୀ ପତଳା ନାହିଁ କି ବେଶୀ ବହଳିଆ କରିବେନି। ଯଦି ବହଳିଆ ହେଇଯାଉଛି, ଆପଣମାନେ ଚାହିଁଲେ ପାଣି ଦେଇପାରିବେ। ଏଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଆପଣ ଲୁଣ ଦେଇଦିଅନ୍ତୁ। ଲୁଣ ଦେଖିକରି ଆପଣମାନଙ୍କ ଟେଷ୍ଟ ଅନୁସାରେ ଦେବେ। ଏଠି କିଛି ଗୁଜୁରାତି ଗୁଣ୍ଡ, ଯେଉଁଟାକି ମୁଁ ତାକୁ ଛେଚି ଦେଇଥିଲି, ତ ଗୁଜୁରାତିର ପାଉଡ଼ର ବି ମିଳୁଛି, ଆପଣମାନେ ପକାଇ ପାରିବେ। ଏଠି ଦେଖନ୍ତୁ, କିଛି ଗୋଲମରିଚ ଗୁଣ୍ଡ ମଧ୍ୟ ରଖିଥିଲି, ଯାହାଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଏଠି କିଛି ସୁଜି, ଆପଣମାନେ ବେଶୀ ସୁଜି ଦେବେ ନାହିଁ, 2-3 ଚାମଚ ଛୋଟ ଚାମଚରେ ଦେବେ ସୁଜି ଆଉ ପିଠା ଅନୁସାରେ। ଏଠି ଦେଖନ୍ତୁ, ବାଦାମକୁ ମୁଁ କ'ଣ କରିଥିଲି, ଭାଜିକି ରଖିଥିଲି। ଆପଣମାନେ ଚୋପା ଛଡ଼େଇକି ଦେଇପାରିବେ, ଗୋଟା ବି ଦେଇପାରିବେ ଏବଂ ଚୁନା ବି ଦେଇପାରିବେ। ଆଉ ଏଠି ଦେଖନ୍ତୁ, ନଡ଼ିଆକୁ ମୁଁ କ'ଣ କଲି, କିଛି କାଟିକି ଚୁନ ଚୁନ କରି ରଖିଦେଇଛି। ନଡ଼ିଆ କୋରା ବି ମଧ୍ୟ ଏଠି ମୁଁ କିଛି ଦେଇଦେଉଛି ସେଟା ଆଉ ଦେଇପାରିବେ ଆପଣମାନେ। ମାର୍କେଟରେ ବି ଡ୍ରାଏ ମିଳୁଛି, କୋକୋନଟ୍ର ଡ୍ରାଏ ମିଳୁଛି, ଆପଣ ସେଟାକୁ ମଧ୍ୟ ପକାଇ ପାରିବେ। ଏଠି କିଛି ଦେଖନ୍ତୁ, ଖାଇବା ସୋଡ଼ା ପକାଇଦେଲି। ଆପଣମାନେ ଖାଇବା ସୋଡ଼ା ବା ଇନୋ ମଧ୍ୟ ଦେଇପାରିବେ ବା ବେକିଂ ପାଉଡ଼ର ମଧ୍ୟ ଦେଇପାରିବେ ପିଠାରେ, ଇନଷ୍ଟାଣ୍ଟ କରୁଛନ୍ତି ଯଦି ଫୁଲିବନି ବୋଲି। ଆକୁ କିଛି ସମୟ ଆପଣମାନେ ଯଦି ରଖିଦେବେ ତ ଆହୁରି ବହୁତ ବଢ଼ିଆ, କାହିଁକିନା ପିଠା ଭଲ ଭାବରେ ଫୁଲିବ। ଆଉ ଏଠି ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଲି। ଆଉ ଏଠି ଟିକେ ମୁଁ କିଛି ଇନୋ ଥିଲା ମୋ ଘରେ, ତ ଇନୋ ମଧ୍ୟ ମୁଁ ପକାଇଦେଲି, ଯାହାଦ୍ୱାରା କି ପିଠା ବହୁତ ସଫ୍ଟ ଆଉ ହେବ ଆଉ ଫୁଲିବ ବି ବହୁତ ଭଲ, ଖାଇବାକୁ ବହୁତ ଭଲ ଲାଗିବ। ଏଠି ଦେଖନ୍ତୁ, ତାପରେ ମୁଁ ଏଠି ଭଲ ଭାବରେ ଗୋଳେଇଦେଲି। ତାପରେ ଯେଉଁ ପ୍ୟାନ୍କୁ ଗରମ କରିଥିଲି, ସେଇ ପ୍ୟାନ୍ରେ ମୁଁ କ'ଣ କଲି ନା ତାକୁ ଢାଳିଦେଲି। ଢାଳି ସାରିଲା ପରେ ଦେଖନ୍ତୁ, ଯେମିତିକି ପିଠାର ମଝିରେ ଯେମିତି କୌଣସି ଖାଦ ନ ରହିବ, ଟିକେ ହଲେଇ ଦେବେ। ତାପରେ ଏଠି ଦେଖନ୍ତୁ, ଟିକେ ସୁନ୍ଦର ଲାଗିବା ପାଇଁ ନଡ଼ିଆକୁ ଭଲ ଭାବରେ ସଜେଇଦେଲି। ଆପଣମାନେ ଚାହିଁଲେ ବି ଡ୍ରାଏ ଫ୍ରୁଟ୍ସ କିଛି ଦେଇକି ମଧ୍ୟ କରିପାରିବେ। ମୁଁ ଏଠି ଦେଖନ୍ତୁ, ନଡ଼ିଆକୁ ମୁଁ ଏମିତି ସଜେଇକି ରଖିଦେଲି। କେମିତି ଲାଗୁଛି ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ ଦେଇକି କହିବେ, ପ୍ରୋସେସ୍ କେମିତି ଲାଗିଲା। ଆପଣମାନେ ଯଦି ଚାହୁଁଛନ୍ତି, ଖାଲି ଦେଖିଲେ ବି ହେବନି, ଆପଣମାନେ ନିଜେ ଯାଆନ୍ତୁ, ଘରେ ବନାନ୍ତୁ, ଖାଆନ୍ତୁ ଆଉ ନିଶ୍ଚୟ କହିବେ। ଏଠି ଦେଖନ୍ତୁ, କିଛି ଗୁଆ ଘିଅ ଥିଲା, ମୁଁ କିଛି ଗୁଆ ଘିଅକୁ ଉପରେ ଚାରିପଟେ ଦେଇଦେଲି ଭଲ ସ୍ମେଲ୍ ହେବା ପାଇଁ, ଯେଉଁଟାକି ମାର୍କେଟରେ ବି ଆଭେଲେବୁଲ୍ ଅଛି। ଆପଣମାନେ ଚାହିଁଲେ ବି ଘରେ ବନେଇ ପାରିବେ। ଆଉ ପିଠାଟାକୁ ଢାଳି ସାରିଲା ପରେ ଆପଣମାନେ ସବୁବେଳେ ମନେ ରଖିଥିବେ, ସବୁବେଳେ ଲୋ ମିଡ଼ିୟମରେ କରିବେ। ଆଉ ତା ସହିତ ପ୍ରେସର୍ କୁକର୍ ଯେଉଁ ଲିଡ଼୍ଟା ଅଛି ନା, ଲିଡ଼୍ଟାକୁ କାଢ଼ିଦେବେ, ଲିଡ଼୍ ଦେବେ ନାହିଁ। ଆଉ ସବୁବେଳେ ଲୋ ଫ୍ଲେମ୍ରେ ହିଁ କରିବେ। ଧିମି ଆଞ୍ଚରେ ଯେତେ ଦେବେ, ପିଠା ସେତେ ଭଲ ଭାବରେ ସିଝିବ ଆଉ ଭଲ ଲାଗିବ। ଏଠି ଦେଖନ୍ତୁ, ପିଠାକୁ ମୁଁ ଏବେ ଚେକ୍ କରିଛି କୌଣସି କଞ୍ଚି ସାହାଯ୍ୟରେ କିମ୍ବା ଏଠି ଯେଉଁ ନରମ, ବହୁତ ନରମ ହେଇଛି, ତ ସେଟା ଉପରେ ବାହାରି ଆସିଲା।
କୌଣସି ଦେଖନ୍ତୁ କିଛି ବି ଲାଗିବନି, ଯେହେତୁ ଆପଣମାନେ ଜାଣିବେ ଯେ ପିଠା ହେଇଗଲା। ଏଠି ତ କୌଣସି କଞ୍ଚି ସାହାଯ୍ୟରେ ବା କାଢ଼ିପାରିବେ, କୌଣସି ଛୁରୀ ସାହାଯ୍ୟରେ। ଏଠି ଦେଖନ୍ତୁ, ପିଠା ମୋର ଅଲରେଡ଼ି ତିଆରି ହେଇସାରିଛି। ଏଠି ମୁଁ ଥଣ୍ଡା କରିବା ପାଇଁ ଗୋଟେ ଜାଗାକୁ କାଢ଼ି ଦେଇଛି, କାରଣ ଥଣ୍ଡା ନହେଲେ ପିଠା ବାହାରିବନି ଭଲ ଭାବରେ। ଥଣ୍ଡା ହେଲା ପରେ ଦେଖନ୍ତୁ, ସାଇଡ଼ରୁ ଆରାମସେ ଛାଡ଼ିକି ଆପଣମାନଙ୍କ ସାଇଡ଼୍ ଘରେ ଖଡ଼ିକା ଥିବ